ଆଜି Fourth International Conference on Paid Period Leave organize କରିଥିଲା ରଞ୍ଜିତା, ଆଣ୍ଡ ମୁଁ ବହୁତ ଖୁସି ଅଛି ଯେ ଆମ ଏରିଆର ଓଡ଼ିଶାର କୋଣ ଅନୁକୋଣରୁ ଗୋଟେ ଝିଅ ଆଜି ନ୍ୟୁୟର୍କ ଆସିକରି ସେ ଏତେ ବଡ଼ କନଫରେନ୍ସରେ ପାର୍ଟିସିପେଟ୍ କରିଛି। ଦେଖିବାକୁ ଗଲେ ଲୋକ ଆମର ରାଜ୍ୟ ଓଡ଼ିଶାକୁ ବହୁତ ହିଁ ବ୍ୟାକୱାର୍ଡ ଭାବନ୍ତି, but we are far ahead than anybody else. ଆମର ଷ୍ଟେଟ୍ ୱୁମେନ୍ ଡିଗ୍ନିଟିକୁ ବହୁତ ଆଗରୁ ରେକଗ୍ନାଇଜ୍ କରିଛନ୍ତି ଏବଂ ଏ ଯେଉଁ ପେଡ୍ ପିରିୟଡ଼ ଲିଭ୍ସ ଅଲରେଡ଼ି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇସାରିଛି, and she is actually promote କରୁଛି କି ବାକି ଷ୍ଟେଟ୍ରେ ଆଣ୍ଡ ଅଦର କଣ୍ଟ୍ରି ଗୁଡ଼ାକରେ ବି ଏଟା କରାଯାଉ। ତ ଓଡ଼ିଶା ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୱୁମେନ୍ ରାଇଟ୍ସକୁ ୱାର୍କ ପ୍ଲେସ୍ରେ ରେକଗ୍ନାଇଜ୍ କରିଛନ୍ତି। ବହୁତ ଖୁସି ଲାଗୁଛି ଯେ ଆମର ଝିଅ ଆସିକରି ଏଠି କନଫରେନ୍ସ ଅର୍ଗାନାଇଜ୍ କରିଛି, ଆଣ୍ଡ ତାର ଆଜି ଡକୁମେଣ୍ଟାରୀ ମୁଭି ବି ଇନାଗୁରେଟ୍ ହେଇଛି, ତା ସାଙ୍ଗରେ ଗୋଟେ ମ୍ୟାଗାଜିନ୍ ଇନାଗୁରେଟ୍ ହେଇଛି, and all over the world ଆଜି ପଲିସି ମେକର୍ସ, ଚେଞ୍ଜ ମେକର୍ସ ସେଠି ଆସିଥିଲେ। ତ ବହୁତ ହିଁ ଭଲ ପ୍ରୋଗ୍ରାମ ହେଇଛି, ଆଣ୍ଡ I wish ସେ ତାକୁ ସେଠି ସକ୍ସେସ୍ ମିଳିବ।